ହନିମୁନରେ ଦୁବାଇ ଗଲେ ଅଶ୍ଵିନୀ ଓ ପ୍ରେରଣା। ଅଲିଉଡ଼ର କ୍ୟୁଟ୍ କପୁଲ ଅଶ୍ଵିନୀ ଓ ପ୍ରେରଣା। ବାହାଘରର 6 ମାସ ହେଲାଣି, ସେ ଦୁହେଁ ଯାଇନଥିଲେ ହନିମୁନରେ। ଆଉ ହନିମୁନରେ ଯିବା ପାଇଁ ଅଶ୍ଵିନୀଙ୍କର ରହିଥିଲା କିଛି ସର୍ତ୍ତ। ଆଉ ତାହା ହେଉଛି ତାଙ୍କ ଫିଲ୍ମ ଡେଲିଭରି ବୟ ରିଲିଜ୍ ନ ହେବା ପର୍ଯ୍ୟନ୍ତ ସେ କୁଆଡ଼େ ବି ଯିବେନି। ଆଉ ଡେଲିଭରି ବୟ ଫିଲ୍ମଟି ରିଲିଜ୍ ମଧ୍ୟ ହୋଇସାରିଲାଣି। ଆଉ ଏ ଫିଲ୍ମଟି ଲୋକମାନଙ୍କର ବହୁତ ସାରା ଭଲ ପାଇବା ମିଳିଛି, ଅନେକ ଲୋକପ୍ରିୟତା ସାଉଁଟିଛି। ଏହି ଫିଲ୍ମଟି ଏକ ରିଏଲ୍ ଷ୍ଟୋରି ଉପରେ ପର୍ଯ୍ୟବେସିତ। ଫିଲ୍ମଟିର ସଫଳତା ପରେ ଏବେ ଅଶ୍ଵିନୀ ବହୁତ ରିଲାକ୍ସ ହୋଇଛନ୍ତି। ଅଶ୍ଵିନୀ ଜଣେ ଭଲ ଅଭିନେତା ସହିତ ଜଣେ ବହୁତ ଭଲ ଉପସ୍ଥାପକ ଏବଂ ତା ସହିତ ଜଣେ ନିଆରା ନିର୍ଦ୍ଦେଶକ ମଧ୍ୟ। ସେ ଅନେକ ଫିଲ୍ମ ଓ ମ୍ୟୁଜିକ୍ ଭିଡ଼ିଓରେ ନିର୍ଦ୍ଦେଶନା ଦେଇସାରିଲେଣି। ଆଉ ପ୍ରେରଣା ମଧ୍ୟ ଜଣେ ବହୁତ ଭଲ ଅଭିନେତ୍ରୀ ହେବା ସହିତ ଜଣେ ବହୁତ ବଡ଼ ଉପସ୍ଥାପିକା ମଧ୍ୟ। ଅଶ୍ଵିନୀ ଓ ପ୍ରେରଣା ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓରେ ଏକାଠି ନଜର ଆସିଲେଣି ଓ ତାଙ୍କ ଯୋଡ଼ିକୁ ଦର୍ଶକମାନେ ବି ବହୁତ ଭଲ ପାଇବା ଦେଇଛନ୍ତି। ଅଶ୍ଵିନୀ ଓ ପ୍ରେରଣାଙ୍କର ବାହାଘର ଖୁବ୍ ଧୁମଧାମରେ ହୋଇଥିଲା। ଏଥିରେ ଅନେକ କଳାକାର ଯୋଗ ଦେଇଥିଲେ। ଆଉ ସମସ୍ତେ ସେ ଦୁହିଁଙ୍କର ସୁଖମୟ ଜୀବନ ପାଇଁ ଆଶୀର୍ବାଦ ଦେଇଥିଲେ। ଓ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ବହୁତ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି ଅଶ୍ଵିନୀ ଓ ପ୍ରେରଣା ଦୁବାଇରେ ରହିଛନ୍ତି। ଦୁବାଇର ସେ ଅନେକ ଗୁଡ଼ିଏ ସ୍ଥାନ ବୁଲୁଛନ୍ତି ମଧ୍ୟ ଓ ସେଠାରେ ଥାଇ ସେ ଅନେକ ଗୁଡ଼ିକ ଫଟୋ ଓ ଭିଡ଼ିଓ ସେୟାର କରୁଛନ୍ତି ତାଙ୍କର ଫ୍ୟାନ୍ସମାନଙ୍କ ପାଇଁ। ଆଉ ଏହାକୁ ଦେଖି ତାଙ୍କର ଫ୍ୟାନ୍ମାନେ ମଧ୍ୟ ବହୁତ ଖୁସି ହୋଇଛନ୍ତି। ଆଉ ସମସ୍ତେ କହୁଛନ୍ତି, ବୋଧହୁଏ ବର୍ତ୍ତମାନ ଫିଲ୍ମ ଚିନ୍ତା ସରିବା ପରେ ଏବେ ଅଶ୍ଵିନୀ ଓ ପ୍ରେରଣା ହନିମୁନରେ ଯାଇଛନ୍ତି। ତାଙ୍କର ସବୁ ପୋଷ୍ଟ ଆଉ ଭିଡ଼ିଓ ଗୁଡ଼ିକରେ ତାଙ୍କର ଫ୍ୟାନ୍ସମାନେ ଲାଇକ୍ ଏବଂ କମେଣ୍ଟର ବର୍ଷା କରୁଛନ୍ତି। ଆଶା କରୁଛୁ ଅଶ୍ଵିନୀ ଓ ପ୍ରେରଣା ବହୁତ ଭଲରେ ରୁହନ୍ତୁ ଆଉ ବହୁତ ଖୁସିରେ ରୁହନ୍ତୁ ଓ ତାଙ୍କର ଚଲାପଥ ଖୁସିନିତ ହେଉ।